ଏଇନା ଆମର ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ସଜୀବ ଦେବତା ଅଛି। ସେଇ ବିଷୟରେ ଯାଉ କଥା ହେଲା କଣ, ଏମିତି ଜଣେ ପୁତ୍ର ସଂସାରରେ ଥିଲେ ଯିଏକି ନିଜ ମାର ମସ୍ତକକୁ ଛେଦନ କରିବାକୁ ମଧ୍ୟ ପଛେଇ ନାହାନ୍ତି। କାହା କଥାରେ? ସେ ପ୍ରମାଣ କରିଦେଲେ ପିତା ହଉଛି ଶ୍ରେଷ୍ଠ। ପିତାଙ୍କ କଥାରେ ମାତା ମସ୍ତକ ଛେଦନ କଲେ। କିଏ ସେ? ବୀର ଧନୁର୍ଦ୍ଧର। ହଁ, ବିଷୟ ଚାଲୁ ଆରମ୍ଭ କର।
ଏ ଶୁଣନ୍ତୁ, ଆଗରୁ ନେବା ସାର୍ କହୁଥିଲେ ଓଡ଼ିଆ ବିଷୟ ଗୋଟେ ଗାଉଥିଲେ ନେବା। ଆମ ଭାଷା କିପରି, ଆମ ଜାତି କିପରି, ଆମ ଦେଶ କିପରି, ସେ ଗୋଟେ ଗୋଟେ ପଦ ଯିବା। ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ମୋ ଦେଶେ ବଡ଼ ଠାକୁର, ଦରିଆ କୂଳେ ଘର। ଆମେ ଓଡ଼ିଆ ଭାଷା ବଢ଼ିଆ, ଆମେ ଓଡ଼ିଆ ଭାଷା ବଢ଼ିଆ, ପୂଜୁଛୁ ବଡ଼ ଠାକୁର, ଦରିଆ କୂଳେ ଘର। ଠାକୁର ମୋ ଦେଶେ ବଡ଼ ଠାକୁର। ଶୁଣନ୍ତୁ ପଣ୍ଡିତ ଜନେ ଧୀରେ ଦେଇ ମନ, ଅର୍ଜୁନ ବାରିକ ଲେଖା କରିବି ବର୍ଣ୍ଣନ, ଲେଖିଥିଲେ ଆନନ୍ଦରେ ସେ ପଶୁ ପୁରାଣ, ଚିନ୍ତିତ ଭାବରେ ଏଠୁ କରିବି ଗାୟନ, କିପରି ପିତା ଦାସେ ସେହି ପର୍ଶୁରାମ, ମାତାର ଶିରେ ଛେଦନ କରିଲେ ବହନ, ଆନନ୍ଦ ମନରେ ବାବୁ ଶୁଣ ବିଜ୍ଞନର, ଔଷଧି ପଣରେ ଋଷି ଥିଲେ କି ପ୍ରବର, ଦରିଆ କୂଳେ ଘର, ମୋ ଦେଶେ ବଡ଼ ଠାକୁର। ବାବୁରେ, ଜମଦଗ୍ନି ଜଣେ ଋଷି ଥିଲେ। ତ ସବୁ କହି କହି ପର୍ଶୁରାମ ଆସିଲେ ମାତାକୁ ପିତା ଆଦେଶ କେତେ ଆଗ ଚିନ୍ତା କର, ପର୍ଶୁରାମ କେତେ ଅଦ୍ଭୁତ ଚେଷ୍ଟା କରି କରି ପର୍ଶୁରାମ ଆସିଲେ ପାସ୍ ଯୋଉ ସପ୍ତମ ପୁତ୍ର ହିସାବରେ ଆସିଲେ ପର୍ଶୁରାମ। ହଳରାମ, ନୀଳରାମ ହକୁ ଯିବାନି। ଆଉ ଜମଦଗ୍ନି କେମିତି ଋଷି, ସେ ଚିନ୍ତା କଲେ ଜାତିରେ ହଉଛି ବ୍ରାହ୍ମଣ। ଚିନ୍ତା କଲେ ଭଗବାନ ସ୍ୱାମୀନାରାୟଣ ମୋ ଗର୍ଭରେ ଜନ୍ମ ହେବେ, ମୋ ରସ ଜନ୍ମ ରେଣୁକାଙ୍କ ଗର୍ଭରେ। ଗୋଟେ ଗୋଟେ ପଦ ସମୁଦ୍ର କିପରି ଉଠାଇଲେ ଗୋଟେ ଗୋଟେ ପଦ ଜାଣିବା। ତପ ବଳେ ଋଷି ବହନ ଯମଦମକୁ ନାଶ, ବ୍ରହ୍ମା ନାମ ଜମଦଗ୍ନି ନାମ ଦେଲେ ହରସ।
ମାତୃକୁ କାହିଁକି ହତ୍ୟା କରିବେ? ପିତା ଧର୍ମ ପିତା ସର୍ବ, ପିତା ହିଁ ପରମ ତପ। ପିତରି ପିତିମାଂ ପଦ୍ମେ ପ୍ରିୟନ୍ତି ସର୍ବଦେବତା। ଆଉ ଜନ୍ମଦଗ୍ନି ଋଷି ରେଣୁକା ଗର୍ଭରୁ ହେଲେ ଜନ୍ମ। ପିତାଙ୍କ ଆଦେଶେ ରେଣୁକା ଦେବୀ ପର୍ଶୁରାମ ମାତୃ ହତ୍ୟା କରିବେ। ଶୁଣନ୍ତୁ ପଣ୍ଡିତେ ଦେଇଣ ଚିତ୍ତ, ଗାୟକ ଗାଇଛନ୍ତି ପୂର୍ବ ଗୀତ। ଶୁଣ ଜନେ ଦେଇଚିତ। ନିନ୍ଦନୀୟ କର୍ମ ହୋଇ ଜମଦଗ୍ନି ଦେଲେ ଆଦେଶ। ଶୁଣନ୍ତୁ ପଣ୍ଡିତ ଜନେ ଦେଇଣ ଶ୍ରବଣ, ଦେଇଣ ଶ୍ରବଣ। ପରଶୁରାମ ମାତୃ ହତ୍ୟା କରିବା ଗାୟନ। ଆଉ ନିନ୍ଦନୀୟ କର୍ମ ଦେଖେ ଜମଦଗ୍ନି ଋଷି, ଜମଦଗ୍ନି ଋଷି ଆଦେଶ ଦେଲେ ପୁତ୍ରକୁ ତୁମେ ବରତି। ଶୁଣ ଜନେ ହୋଇ ଖୁସି। ବସିଛନ୍ତି ଯେତେ ବିଦ୍ୱାନ ସାଦର, ତେବେ ହୋଇ ମନେ ତୁଷି।
ହଉ।
ମେନ୍ ଟପିକ ଥିଲା ଯେ ଜଣେ ଲୋକ ଭୁଲ କଲେ ଦଣ୍ଡ ପାଏ। ତେଣୁ ସାର୍ ଗାଇଥିଲେ ଆମର ଯେ ରେଣୁକା ଏବଂ ଜମଦଗ୍ନି ଋଷିଙ୍କର ବିବାହ ଘଟିଛି। ବିବାହ ପରେ ତାଙ୍କର ପୁତ୍ରମାନେ ସବୁ ଜନ୍ମ ହେଇଛି, ହଳରାମ, ନୀଳରାମ, ଚଣ୍ଡରାମ, ଏମିତି କ୍ରମାନ୍ୱୟରେ ପରଶୁରାମଙ୍କ ପର୍ଯ୍ୟନ୍ତ ଯାଇଛି। ତ କଣ ହେଲା ରେଣୁକାର ଯେ ଜମଦଗ୍ନି ଆଦେଶ ଦେଲେ? ଏଇ ପଦଟା ଟିକେ ମୁଇଁ କନଫ୍ୟୁଜନ ରହିଲି, ବୁଝି ହେଲାନି କିଛି। କଣ ହେଲା ଅସୁବିଧାଟା ହେଟା ଜାଣିନାହାନ୍ତି ନା? ଚିତ୍ରରଥ ଏଟା ଆରମ୍ଭ ହବ, ଚିତ୍ରରଥ ଗନ୍ଧର୍ବ ଏଟା ଜାଣିଛି ସାର୍, ସେ ଗାଇ ଦିଅନ୍ତୁ।
ଧାରଣ କଲେ ଚିତ୍ରରଥ ଯୋଉ ତାକୁ ରେଣୁକାର ମନ ଆକୃଷ୍ଟ ହେଲା ଚିତ୍ରରଥ ପ୍ରତି। ଏହା କହିଲେ ମୁଁ ଡାକିଲେ କିଏ ସ୍ତ୍ରୀ ମତେ କିଛି କଣ ଗୋଟେ ଡାକିଲେ ଦିଅ। ସେ ଚିତ୍ରରଥ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଜ୍ଞା ରେଣୁକା ଅନ୍ୟମନସ୍କ ହେଲେ। ନୂଆ ପିଲା କଣ କହିବି, ଟିକେ ଆଗେଇ ଲାଗୁଛି ଆଉ କଥା।
ହଁ।
ବାବୁରେ, ଚିତ୍ରରଥର ରୂପଟି କିପରି ଲେଖିଲେ ବୈଦେଶ ବିଳାସରେ ଗୋଟିଏ ପଦ ସରି ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜ। ଭାଳି ରାଗ ଚକ୍ଷି ଭାଳିଲା ହୋଇ ମାର ନାହିଁ ଫୁଲ ଧନୁ ଶରଦ ନାହିଁ ଫୁଲ ଧନୁ ଶର ଗଳା ତୋର ନାହିଁ ଏତି ଗୋଟିଏ କବି, ନାରୀଙ୍କର ଧର୍ମ କଣ? ଏ ନାରୀ ଧର୍ମ ନାରୀ କର୍ମ ପତି ପାଶେ ମନ। ପତି ଭୁଞ୍ଜିଲା ପରେ ଯେ ଅତିଷ୍ଠ ବହନ। ତାପରେ ଅଧେକ ଭାର ବହନ କରିବାରୁ ଭ୍ରାତା। ଯଜ୍ଞ ଅର୍ଥେ ଆରମ୍ଭିଲେ ମୁହିଁ ଏକ ପୂଜା। ଛାଡ଼ିଆ ଚାଣକ୍ୟ ବୋଧେ କୁହନ୍ତି, ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧିନାଙ୍ଗ ଚତୁଷ୍ଟୟ ବ୍ୟବସାୟ ଚ ଷୋଳଗୁଣା କାମ ସୂତ୍ରେ ଶାସ୍ତ୍ର। ଧନରେ ଆହାରେ ଦ୍ୱିଗୁଣ ନାରୀ। ଆଜ୍ଞା, ଆମେ ଯାହା ଖାଇବା, ନାରୀମାନେ ଯାହା ଦ୍ୱିଗୁଣା ଖାଇବା, ସେତିକି ତୋରାଣି ପିଇଦେବା, ପେଜ ପିଇଦେବେ। ବୁଦ୍ଧିନାଙ୍ଗ ଚତୁଷ୍ଟୟ, ପୁରୁଷମାନଙ୍କ ଠାରୁ ନାରୀ ଗୁଣା ଗୃହ କାର୍ଯ୍ୟରେ ଚାରି ଗୁଣା ବୁଦ୍ଧି। ବ୍ୟବସାୟ ତ ଷୋଳଗୁଣା। ଆଜ୍ଞା, ମୋ ସଫଳ ବିକି 5, ମୋ ସ୍ତ୍ରୀ ବିକିବ 5। ମୁଁ ଚାହା ବିକି 5, ମୋ ସ୍ତ୍ରୀ ବିକିବ 5। ମୋ ସ୍ତ୍ରୀ ଯଦି ଖାଲି 5 ଟଙ୍କା କଷେଇ ଦେବ ଆଜ୍ଞା, ମୋ ଦୋକାନରେ ଖାଇବି, ମୋ ସ୍ତ୍ରୀ ଖାଲି ମାଡ଼ ହେଇକିନା ଖାଇବେ। ବ୍ୟବସାୟ ତ ଷୋଳଗୁଣା, କାମ ସୂତ୍ରେ ତ ଅଶେଷ ଟଙ୍କା। ଯୋଉ ସ୍ତ୍ରୀମାନଙ୍କ କାମ ସୂତ୍ରେ ଦୈହିକ ସମ୍ପର୍କ ଥାଏ, ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନଙ୍କର କାମ ଗୁଣକ 8 ଗୁଣ ଅଧିକ। ରେଣୁକାର ମନ ପାଇନି, ଜମଦଗ୍ନି ମନ ପାଇନି। ସେ ଚିତ୍ର ଦେଖିଲା, ମୋହିତ ହେଇଗଲା। ଚିତ୍ର ରୂପଟା ସୁନ୍ଦର କଲା, ମୋହିତ ହେଇଯାଇଛି। ଜମଦଗ୍ନି ଚିନ୍ତା କଲେ, ହେଲେ ତୁ ମୋ ରାଣୀ ରେଣୁକା, ତୁ ମୋର ରାଣୀ, ମୋ ଘରମଣି, ତୁ ଆଜି ପରପୁରୁଷକୁ ଚାହିଁଲୁ, କଣ କଲା? ହେ ହଳରାମ, ହେ ଚଣ୍ଡରାମ, ପିତା ବାକ୍ୟ ମାନ୍ୟ କଲା। ପର୍ଶୁରାମ କଣ କଲା? ଭାଇ ତ କହିଲେ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପୁଣି ସର୍ବଦେବତା। ଆଜ୍ଞା, ପିତାଙ୍କର ଆଦେଶ ମାନି ଆଜ୍ଞା ପର୍ଶୁରାମ କଣ କରିଛି? ମାତାଙ୍କର ଶିରଚ୍ଛେଦନ କରିଛି। ଯେତେବେଳେ କରିଛି, ପିତାଙ୍କ ଆଗେ ବାକ୍ୟ ମାନିଲେ ଯେ ପିତା କହିଲେ, ତୁ କଣ ବର ମାଗୁଛ ମା ଆଗେ? ତ ମାତାଙ୍କୁ ହତ୍ୟା କଲୁ, କଣ ବର ମାଗୁଛ ମା ଆଗେ? ସେ କହିଲେ, ପ୍ରଭୁ, ପିତା ମାତା ଠାରୁ ବଳି କେବେ କାହିଁକି ପଦେ ସମାନ ହେବେ। ସେ କହିଲେ, ପ୍ରଭୁ, ହେ ପିତା, ହେ ମୋର ଗୁରୁଦେବ, ମୋର ପୂଜାପାଦ ପିତା, ଏତିକି ବର ମାଗୁଛି, ଏପଟେ ମାତାକୁ ଜୀବଦାନ ଦିଅନ୍ତୁ। ଆଜ୍ଞା, ପର୍ଶୁରାମ ଜୀବଦାନ ସେଠି ଦେଇଛନ୍ତି। ଏତିକି ପ୍ଲଟ।
ଆଜିର ବିଷୟ ଆମର ଥିଲା ମାତୃହନ୍ତା ପର୍ଶୁରାମ। କାହିଁକି ଏଠି ତିନି ଜଣଙ୍କ କଥା ଉଠେ। ପର୍ଶୁରାମ ଏମିତି ଜଣେ କ୍ଷତ୍ରୀ ବା ଏମିତି ଜଣେ ଧନୁର୍ଧାରୀ, ଏମିତି ଜଣେ ବୀରଶ୍ରେଷ୍ଠ, ସବୁ ଗୁଣରେ ସମ୍ପନ୍ନା। କଣ ସେ ମୂର୍ଖ ଥିଲେ କି? ନା, ସେ ଥିଲେ ବିଦ୍ୱାନ। କିନ୍ତୁ ପିତାଙ୍କର ଆଦେଶ ମାନି ପୁତ୍ରର କର୍ତ୍ତବ୍ୟ ମାତା ମସ୍ତକକୁ ଛେଦନ କଲେ। ଏଠି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯୋଉ ଗାୟକ ମହାଶୟ କହିଲେ, ଇଏ ହଉଛି ଶାସ୍ତ୍ର ସମ୍ମତ ନିରାଟ ସତ୍ୟ। ଯେତେବେଳେ ପିତା ତାଙ୍କୁ କହିଛନ୍ତି ଯେ ମୋର ଯେଉଁ କାର୍ଯ୍ୟ ତୁ କଲୁ, ତା ପ୍ରତିବଦଳରେ ମତେ କିଛି ବର ତୁ ମାଗ। କିନ୍ତୁ ମହନୀୟତାର ଗୁଣରେ ପୁତ୍ରର କର୍ତ୍ତବ୍ୟ କଣ, ପୁତ୍ରର କାର୍ଯ୍ୟ କଣ, ସାରା ସଂସାରକୁ ସେ ଦେଖେଇ ଦେଇଛନ୍ତି ପରଶୁରାମ। ଏବଂ କହିଛନ୍ତି, ଆପଣଙ୍କ କାର୍ଯ୍ୟ ଯେତେବେଳେ ମୋତେ ଆଦେଶ ଦେଲେ ମୁଁ ମନା କରିନି, କିନ୍ତୁ ମୋର ନିବେଦନ ଯେ ଯେଉଁ ମହିୟସୀ ମା 10 ମାସ 10 ଦିନ ଗର୍ଭରେ ଧରି ଧରାପୃଷ୍ଠକୁ ମତେ ଆଣିଛି, ତାକୁ ଜୀବିତ କରିଦିଅନ୍ତୁ। ତେଣୁ ଜମଦଗ୍ନି ତଥାସ୍ତୁ କହିଛନ୍ତି। ଇଏ ହଉଛି ଆଜି ଆମର ବିଷୟବସ୍ତୁ। ଯାହା ହଉ, ଆମର ଭଲ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦେବେ, ଶୁଣିଛି ଆମେ କହିପାରିବିନି। ଅଭୟ ସାମଲ ମହୋଦୟ ଜଣେ ବରିଷ୍ଠ ଗାୟକ ଦଣ୍ଡ ଜଗତର, ସିଏ ଗୀତ ଛଳରେ କହିଲେ ଯେ ଆପଣ ଆନନ୍ଦରେ ଗାଆନ୍ତୁ, ନିର୍ଭୟରେ ଗାଆନ୍ତୁ, ସାହସ ଦେଇଛନ୍ତି। ଏଇଟା ସମସ୍ତେ ସାଧୁବାଦ ସହିତ ସମସ୍ତେ ଟିକେ କରତାଳି ଆଗେ ଦିଅନ୍ତୁ, କାରଣ ପ୍ରତିପକ୍ଷ କଳାକାର ଆମର କଣ ଶିଖିବ? ଏ ବାବୁ ମୋର ବିଜୟା ଦଶମୀ ଦିନ ପେଟାରେ ଥିଲେ, ମୁଁ ସେତେବେଳେ ବି କହିଥିଲି ଆଉ ଆଜି ବି କହୁଛି, ୟାଙ୍କର ଉତ୍ତରୋତ୍ତର ନିଶ୍ଚିତ ଭାବରେ ବଢିଆ ଅଛି।
ଆଜ୍ଞା, ଉନ୍ନତି ବଢିଆ କଣ୍ଠ ଅଛି।
ସେଦିନ ଆଜ୍ଞା ବହୁତ ଆହୁରି ବଢିଆ ହେଲା। କଥା ହେଲା କଣ କି
ବଢିଆ ହବ।
କଥା କହିବା ମାନେ କଥା ହେଲା କଣ କି ଯେତେବେଳେ ହଁ, ନାଇଁ, କଥା ହେଲା ଆଉ କଣ, ଯେତେବେଳେ ପ୍ରତିପକ୍ଷ କଳାକାର ଟିକେ ମାନେ ହାଇ ର୍ୟାଙ୍କରେ ବସିଯାଆନ୍ତି, ତାଙ୍କର ଟିକେ ଛଙ୍କା ବସିଯାଏ।
ବାଗଳା ମସଲା ତ ଭଲ ହବ, ଭଲ ଜ୍ଞାନ ଅଛି, ଭଲ କରିବା।
ସେଦିନ ଆମର ଆଣିଥିଲେ କିଏ କିଏ?
ବାଲିନାଳି ବିଷ୍ଣୁ।
ବିଷ୍ଣୁ ବାବୁ ବାଲିନାଳି। ତେଣୁ ସେ ଟିକେ ମିଶିଗଲେ, କିନ୍ତୁ ତମେ ଠିଆ ହେଲା ବେଳକୁ ସେ ଟିକେ କଣ ହଉଛି, କନଫ୍ୟୁଜନ ନିହାତି ହେବେ।
ଆଜ୍ଞା।
ତେଣୁ ଠିକ ଅଛି, କାହିଁକି ଠିକ ଅଛି, କିନ୍ତୁ ତଥାପି ଯୋଉ ସାହସ, ଯୋଉ ଦମ୍ଭ ନେଇକିନି ଆପଣ କଳାକାର ଜଣେ ଗାୟକ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଥରେ ସାଧୁବାଦ ଆମର ସଂଘ ତରଫରୁ, ମୋ ତରଫରୁ, ହଁ, ଗାୟକ ମାନଙ୍କ ତରଫରୁ।
ମୋ ତରଫରୁ। ତେବେ କାହାକୁ ଯେ କ୍ଷତ୍ରିୟ ଧର୍ମ କଣ ଥାଏ? ପଛ ଘୁଞ୍ଚା ନାହିଁ ବୀରର ଜାତ। ଥରେ ଗୋଟେ କାହାକୁ ଡରିବାର ଡରିବାନି କିଛି ନାହିଁ। ଚାଲ ମାଡ଼ି ଚାଲ।
ହଉ।
ଦେଖିବା କଣ ଆଗକୁ।
ଠିକ ଅଛି।